ଅନ୍ତର୍ବାହ୍ୟ ସୁରକ୍ଷାକୁ ବିପନ୍ନ କରାଯାଇଛି। ଆମ ଯବାନ ମରୁଛନ୍ତି, ଆମ ମା ଭଉଣୀ ବିଧବା ହେଉଛନ୍ତି, ପ୍ରତିଦିନ ଏ କାମ ଚାଲିଛି। ଥରେ ସିଭିଲ ୱାର ହେଇଥାନ୍ତା। ଆମେରିକାର ରାଷ୍ଟ୍ରପତି ନିଗ୍ରୋ ଆଉ ହ୍ୱାଇଟ୍ ମାନଙ୍କ ଭିତରେ ବିବାଦରେ ଦେଶ ବିଭାଜନ ପାଇଁ ଯେଉଁ ପ୍ରସ୍ତାବ ଆସିଥିଲା ତାକୁ ନାକଚ କରିଦେଲେ। ନୋ, ସିଭିଲ ୱାର ହେବ, ସ୍ୱୀକାର କଲେ ସିଭିଲ ୱାର। ସିଭିଲ ୱାର ହେଇଗଲା, ୱାନ୍ସ ଫର ଅଲ୍ ପ୍ରୋବ୍ଲେମ ସେଟଲମେଣ୍ଟ ହେଇଥାନ୍ତା। 1947 ମସିହାରେ ଗୃହଯୁଦ୍ଧ, କିଛି ପ୍ରୋବ୍ଲେମ ହେଇନଥାନ୍ତା, ଆଜି ଭାରତ ଶାନ୍ତିରେ ଥାନ୍ତା। ଆମେ ତାହା କରିବାକୁ ଦେଲୁନି, କାରଣ ନିହିତ ସ୍ୱାର୍ଥ ପାଇଁ, କୁର୍ସୀର ଲାଳସା ପାଇଁ ଏ ଐତିହାସିକ ଭୁଲ କଲା। ହିମାଲୟାନ ବ୍ଲଣ୍ଡର, ଦେଶ ବିଭାଜନ ଯେମିତି ହିମାଲୟାନ ବ୍ଲଣ୍ଡର, ଆହୁରି ଗୋଟେ ହିମାଲୟାନ ବ୍ଲଣ୍ଡର ହେଉଛି ଗଳା ବାଟ ଦେଇକି 370 ଧାରାକୁ ଯୋଡ଼ିବା ଆଉ ଚୋରା ବାଟ ଦେଇକିରି ଅତ୍ୟନ୍ତ ଫ୍ରଡ ଉପାୟରେ, ଅସାମ୍ବିଧାନିକ ଉପାୟରେ, ଅଗଣତାନ୍ତ୍ରିକ ଉପାୟରେ 35(1) ଯୋଡ଼ିବା। ଯଦି ସମ୍ବିଧାନରେ କୌଣସି ନୂଆ ଧାରା ଯୋଡ଼ାଯିବ, ସେ ପାଇଁ ଦିଟା ବାଟ। ସମ୍ବିଧାନ ସଂଶୋଧନ ହେଇଥିବ, ସେଟା ହେଇନି, କିମ୍ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ପାସ୍ ହେଇନି, 35 କୋଉ ବାଟେ ଆସିଗଲା? ବାକି ଲୋକମାନେ କ'ଣ କରୁଥିଲେ? ମୁଁ ଜାଣେ କଂଗ୍ରେସରେ ବି ବହୁତ ଲୋକ ବିରୋଧ କରୁଥିଲେ, ଡିବେଟ୍ ବି କରିଛନ୍ତି ପାର୍ଲାମେଣ୍ଟରେ, କିନ୍ତୁ ସବୁ ପରେ ଏଟା କେମିତି ଚାଲିଲା? କ୍ଲାସରେ ବହୁତ ପିଲା ଥାନ୍ତି ଯେଉଁମାନେ ଲାଜରେ ହାତ ଟେକନ୍ତିନି ମାଷ୍ଟରକୁ ଯେ ପାଠଟା ବୁଝିପାରିଲେନି କହିବା ପାଇଁ, କାଳେ ଅନ୍ୟମାନେ ତାକୁ ଗଧ ବୋଲି ଭାବିବେ। ଏ ପିଲାମାନଙ୍କର ବର୍ବାଦୀ ହୁଏ। ପାର୍ଲାମେଣ୍ଟରେ ଏ ସ୍ୱର ପ୍ରଖର ହେଇପାରିଲାନି, ରାଷ୍ଟ୍ରବାଦର ସ୍ୱର ପ୍ରଖର ହେଇପାରିଲାନି। ପ୍ରଖର ହେଲା ଜଣଙ୍କ ଦ୍ୱାରା, ସେ ହେଉଛନ୍ତି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ। ସେ କେବଳ ପାର୍ଲାମେଣ୍ଟ ଭିତରେ ନିଜକୁ ସୀମିତ କଲେନି, କହିଲେ ଯଦି ବହୁତ ଲୋକ ଗୋଟେ ଅନ୍ୟାୟକୁ ସମର୍ଥନ କରୁଛନ୍ତି ତାହେଲେ ଆଉଟ୍ ଅଫ୍ the box ଯିବାକୁ ପଡ଼ିବ। ବାହାରିଲେ ପାର୍ଲାମେଣ୍ଟରୁ, ଚିଫ ମିନିଷ୍ଟରଙ୍କୁ ଚିଠି ଲେଖିଲେ, ଆରେ କାଶ୍ମୀରରେ ଜଣେ ଅଲଗା ପ୍ରଧାନମନ୍ତ୍ରୀ, ସଦର ରିୟାସତ ଜଣେ ଅଲଗା, ଗୋଟେ ଅଲଗା ସମ୍ବିଧାନ, ଗୋଟେ ଅଲଗା ପତାକା, କାଶ୍ମୀରରେ ବିଲୟ କେମିତି ହେଲା? ମହାରାଜା ହରି ସିଂ ଯେଉଁଦିନ ଇନଷ୍ଟ୍ରୁମେଣ୍ଟ ଆକ୍ସେସନରେ ସାଇନ୍ କଲେ, ସେଦିନ ହିଁ କାଶ୍ମୀରରେ ବିଲୟ ହେଇଗଲା ସାମ୍ବିଧାନିକ ପଦ୍ଧତିରେ। ତାପରେ ଇଏ ଐତିହାସିକ ସତ୍ୟତାକୁ ଯେ ଅଟକେଇ ଦେଲେ, ଯେଉଁମାନେ ସତ୍ୟର କଣ୍ଠରୋଧ କଲେ, ଯେଉଁମାନେ ଗଣତନ୍ତ୍ରର ହତ୍ୟା କଲେ, ସେମାନଙ୍କୁ ଆମେ ଧର୍ମନିରପେକ୍ଷ ବୋଲି କହିବା? क्या बात है? ତା ବିରୁଦ୍ଧରେ ଆବାଜ ଉଠେଇଲେ ସିଂହ, କହିଲେ एक देश में दो निशान, दो विधान, दो प्रधान नहीं चलेगा, नहीं चलेगा। କେବଳ ଭାଷଣରେ ସୀମିତ ନ ରହିକି ଜୀବନକୁ ଆହୁତି ଦେବା ପାଇଁ ସଂକଳ୍ପ କରିକି ଆଗେଇ ଚାଲିଲେ। ସାଥିରେ ଯେଉଁମାନେ ଥିଲେ ତାଙ୍କ ଭିତରେ ଅଟଳ ବିହାରୀ ବାଜପେୟୀ ଥିଲେ। କାଶ୍ମୀର ମାଟିରେ ପ୍ରବେଶ କଲେ, ଭାବୁକ ହେଇଯାଇ କହିଲେ, ଅଟଲ जी, सारा दुनिया को ये संदेश दे दो कि श्यामा प्रसाद मुखर्जी बिना परमिट लेते हुए कश्मीर की मिट्टी में पैर रख दिया। ଅଟଲ ଜୀ ଏ ସନ୍ଦେଶ ଦୁନିଆକୁ ଦେଲେ। କାଶ୍ମୀର ମାଟିରେ ସିଂହ କିନ୍ତୁ ଫେରିଲେନି, ଫେରିଲା ତାଙ୍କର ଡେଡ୍ ବଡି। ଜେଲଖାନା ଭିତରେ ତାଙ୍କୁ ହତ୍ୟା କରାଗଲା ବୋଲି ବିଶ୍ୱର ଅଗଣିତ ଜନତା ସନ୍ଦେହ କରନ୍ତି, ମୋର ମଧ୍ୟ ସନ୍ଦେହ ଦୃଢ଼ ଭାବରେ ଅଛି। 370 ପାଇଁ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କ ଠାରୁ ଯୋଉ ବଳିଦାନ ଆରମ୍ଭ ହେଲା, ସେତିକିରେ ସୀମିତ ରହିଲାନି। ପ୍ରାୟ 40-45 ହଜାର ଲୋକ ଏଥିପାଇଁ କୁର୍ବାନୀ ଦେଇଛନ୍ତି। ଏତେ ଲୋକଙ୍କର କୁର୍ବାନୀ ପରେ ୟାକୁ ଗୋଟେ ସାମାନ୍ୟ ବିଷୟ ମନେ କରିବା ଉଚିତ ନଥିଲା। ଯେଉଁମାନେ ବରାବର କହୁଥିଲେ ତିନି ତଲାକରେ ହାତ ମାରିବ, ଦୁନିଆ ନିଆଁ ଜଳିଯିବ, ଏମାନେ ପୁଣି ମାନବାଧିକାରର ପ୍ରବକ୍ତା। ଯେଉଁମାନେ କହୁଥିଲେ 370 ହାତ ମାରିବ, ରକ୍ତ ନଦୀ ବୋହିଯିବ, ସେମାନେ ନିରାଶ ହେଇକି ମୁଣ୍ଡ ଗୁଞ୍ଜିଛନ୍ତି। ଦିଟା ଯାକ ଅକ୍ଳେଶରେ ହଟିଗଲା। ହାତୀକୁ ଫୁଲ ତୋଡ଼ା ଫିଙ୍ଗିଲା ଭଳିଆ ସେମାନେ ଯେଉଁ ବାକ୍ୟ ବାଣ ଫିଙ୍ଗୁଛନ୍ତି, ସେ ନରେନ୍ଦ୍ର ମୋଦି, ଅମିତ ଶାହାକୁ ଫୁଲ ତୋଡ଼ା ଭଳିଆ ଲାଗୁଥିବ। ବନ୍ଧୁଗଣ, କିଛି ହେଲାନି। ବହୁତ ଚେଷ୍ଟା କଲେ କରିବା ପାଇଁ, କିଛି ହେଲାନି। ଅଜିତ ଡୋଭାଲ ବୋଲିକି ଚା ପିଉଛନ୍ତି। କେତେ ପ୍ରସ୍ତୁତି ହେଇଥିବ ଅନୁମାନ ଲଗାନ୍ତୁ। ଭାରତ ମାତାଙ୍କର ଯନ୍ତ୍ରଣା ଜର୍ଜରିତ ହୃଦୟରୁ ଯେଉଁ ଆର୍ତ୍ତନାଦ, ଯେଉଁ କାତର ପ୍ରାର୍ଥନା ଉଠିଲା, ସେଥିରେ ସମ୍ଭବତଃ ପରମେଶ୍ୱରଙ୍କ ହୃଦୟ ବିଗଳିତ ହେଇଗଲା କରୁଣାରେ। ଆଉ ନରେନ୍ଦ୍ର ମୋଦି ନାମରେ ଜଣେ ମହାପୁରୁଷଙ୍କର ଆବିର୍ଭାବ ଘଟିଲା। ଆଉ ଭାରତର ଏକତା ଓ ଅଖଣ୍ଡତାର ପ୍ରବକ୍ତା, ପ୍ରତୀକ ସ୍ୱରୂପ ନରେନ୍ଦ୍ର ମୋଦି ଇତିହାସରେ ଗୋଟାଏ ଅସମ୍ଭବକୁ ସମ୍ଭବ କରିକି ଦେଖେଇଲେ। ମୋର ମନେ ପଡୁଛି ବନ୍ଧୁଗଣ, 370 ଧାରା କାରଣରୁ ଯେଉଁମାନେ ଆଜି ପ୍ରତିଦିନ ଗୋଟେ ପୁଲିସ ସେନାର ଗୁଳିରେ ଆତଙ୍କବାଦୀ ମରିଗଲେ ଆକାଶ ପାତାଳ କମ୍ପଉଛନ୍ତି ମାନବାଧିକାରବାଦୀ ମାନେ, ମୁଁ ସେମାନଙ୍କୁ ନମ୍ର ନିବେଦନ କରିବି, କାଶ୍ମୀରରେ ଯେଉଁ ପଣ୍ଡିତ ମାନେ ଆସି ଲକ୍ଷ ଲକ୍ଷ ସଂଖ୍ୟାରେ ରାଜରାସ୍ତାରେ ପଡ଼ିଛନ୍ତି, ସମ୍ପତ୍ତି ହରିକି, ଯାହାକୁ ଝିଅଙ୍କୁ ରେପ୍ କରିଦିଆଗଲା, ହତ୍ୟା କରାଗଲା, ଆଜି ଜମ୍ମୁରେ ପଡ଼ିଛନ୍ତି, ଦିଲ୍ଲୀରେ ପଡ଼ିଛନ୍ତି, ତାଙ୍କ ପାଇଁ କେବେ ମାନବାଧିକାରବାଦୀ ମାନେ ପଦେ କଥା କହିଥିବାର ଶୁଣି ନାହିଁ। ଏମାନେ ଆମ ସେନା ମାଇନ୍ସ ବିଛେଇ ଦେଇକି ମାରି ଦିଆଯାଉଛି, ତାଙ୍କ ଝିଅ ମାନେ ବିଧବା ହଉଛନ୍ତି, କେବେ ଏମାନେ ପାଟି ଫିଟେଇ ନାହାନ୍ତି। କେବଳ ଆତଙ୍କବାଦୀର ମାନବାଧିକାର ସୁରକ୍ଷିତ ରଖିବା ପାଇଁ ଏମାନେ ଠିକା ନେଇଛନ୍ତି। ବନ୍ଧୁଗଣ, 370 ଧାରା କାରଣରୁ କାଶ୍ମୀରରେ କୌଣସି ବିକାଶ ହେଉନାହିଁ। ଭୂସ୍ୱର୍ଗ କାଶ୍ମୀର, ଭାରତର ରତ୍ନ ମୁକୁଟ ମଣ୍ଡିତ କାଶ୍ମୀର ବର୍ବାଦ ହେଇଯାଇଛି 370 ଧାରା କାରଣରୁ। ଅଳ୍ପ କେତେକ ମୁଷ୍ଟିମେୟ ପରିବାର ତାର ଲାଭ ନେଇଛନ୍ତି। କାଶ୍ମୀରରେ ନାଗରିକତାର ଅଧିକାର ନାହିଁ 370 ଧାରା କାରଣରୁ ବାକି ଲୋକଙ୍କର। କାଶ୍ମୀରରେ ଜଣେ ଝିଅ ବାହା ହେଇଗଲା, ବିବାହ ଅଧିକାର ବି ତାର ନାହିଁ, ତା ଇଚ୍ଛା ମତେ ବାହା ହେଇପାରିବନି। ଯଦି ପଞ୍ଜାବରୁ, ଯଦି କେରଳରୁ, ଯଦି ଓଡ଼ିଶାରୁ କାହାକୁ ବାହା ହେବାକୁ ଚାହିଁବ, ତାହେଲେ ତା ନାଗରିକତା ଅଧିକାର ଛିନ୍ନ ହେଇଯିବ, ସମ୍ପତ୍ତିର ଅଧିକାର ଚାଲିଯିବ।
ତା ପୁଅ ନାତି ତାର ଅଧିକାର ପାଇବେନି। କାଶ୍ମୀରରେ ମାନବାଧିକାର ନାହିଁ, ଅଳ୍ପ କେତେକ ଲୋକଙ୍କୁ ଛାଡ଼ିଦେଲେ। କାଶ୍ମୀରରେ ସର୍ବସାଧାରଣଙ୍କର ଭୋଟ ଦେବାର ଅଧିକାର ବି ନାହିଁ। କାଶ୍ମୀରରେ ଯେଉଁମାନେ ଶରଣାର୍ଥୀ ଆସିଛନ୍ତି, ଭାରତକୁ ଆସିଥିବା ଶରଣାର୍ଥୀମାନଙ୍କ ଭିତରୁ ପ୍ରଧାନମନ୍ତ୍ରୀ ହେଇଛନ୍ତି ମନମୋହନ ସିଂ ହେଇଛନ୍ତି, ଗୁଲଜାରୀଲାଲ ନନ୍ଦା ହେଇଛନ୍ତି, ଉପ ପ୍ରଧାନମନ୍ତ୍ରୀ ହେଇଛନ୍ତି ଲାଲକୃଷ୍ଣ ଆଡଭାନୀ। ସେଠି ୱାର୍ଡ ମେମ୍ବରଟେ ବି ହେଇପାରିବେନି ଯେଉଁ ଶରଣାର୍ଥୀମାନେ ଆସିଛନ୍ତି। ଏ କଣ କଥା? କାହିଁକି ଏପରି ବ୍ୟବସ୍ଥା? ଗୋଟେ ଦେଶରେ ଏପରି ଅସମାନ ବ୍ୟବସ୍ଥାକୁ ଗଣତନ୍ତ୍ର ନାମରେ ସମ୍ମାନ ଦିଆଯାଉଛି ଆଉ ଚିତ୍କାର କରାଯାଉଛି ଯେ ଗଣତନ୍ତ୍ରକୁ ହତ୍ୟା କରିଦିଆଗଲା। ସୋସିଆଲ ମିଡିଆରେ ଆଉ ଗଣମାଧ୍ୟମରେ ଏହାକୁ ପ୍ରଚାର କରାଯାଉଛି ଯେ କାହାର ହିତରେ? ପାକିସ୍ତାନ ଭିତରେ। ପାକିସ୍ତାନର ହିତ ଚିନ୍ତା କିଏ କରିବ? ଯେ ପାକିସ୍ତାନ ଦ୍ୱାରା ପରିପୋଷିତ ହେଇଥିବ। ଭାରତର ମାଟି ପାଣି ପବନରେ ବଢିକରି ପାକିସ୍ତାନର ହିତ ଚିନ୍ତା, ଭାରତର ଅମଙ୍ଗଳ ଚିନ୍ତା କରୁଥିବା ଲୋକମାନଙ୍କର ଭାରତ ରହିବାର ଅଧିକାର ଅଛି? जिनको हमारा प्रिय भारत की पावन भूमि में प्यार नहीं है, जिनको हमारा अखंडता और आजादी स्वीकार नहीं है, जिनको वंदे मातरम स्वीकार नहीं है, उनको भारत में रहने का कोई अधिकार नहीं है। ବନ୍ଧୁଗଣ, ଯେଉଁଦିନ ଏ ଆଇନ ପାରିତ ହେଲା ରାଜ୍ୟସଭାରେ, ଲୋକସଭାରେ, ରାଜ୍ୟସଭାରେ ଆମର ସଂଖ୍ୟାଗରିଷ୍ଠତା ନଥିଲା, କିନ୍ତୁ ପରମାତ୍ମାଙ୍କର କରୁଣା ଦେଖନ୍ତୁ, ରାଜ୍ୟସଭାରେ ଆମେ 2/3 ସମର୍ଥନ ହାସଲ କଲେ। ଲୋକସଭାରେ 370 ବିଷୟକ ହେଉଥିବା ଆଇନ 370 ସମର୍ଥନ ଲାଭ କଲା, ସେପଟରେ 70। ଆଶ୍ଚର୍ଯ୍ୟଜନକ ସଂଖ୍ୟା। ସମସ୍ତେ ଅବାକ ହେଇଗଲେ, ହତାଶ ହେଇଗଲେ କଂଗ୍ରେସ ଆଉ ତାଙ୍କ ନେତୃତ୍ୱରେ ପରିଚାଳିତ ଅନେକ ଗୋଷ୍ଠୀ। ଆଶ୍ଚର୍ଯ୍ୟକର, ବିଏସପି ଆମକୁ ସମର୍ଥନ କଲା, ଆପ୍ ସମର୍ଥନ କଲା, ୱାଇଏସ୍ଆର ସମର୍ଥନ କଲା, ଆମର କଟ୍ଟର ବିରୋଧୀ ମାନେ ଆମକୁ ସମର୍ଥନ କଲେ। ଏ ରାଷ୍ଟ୍ରବାଦର ବିଜୟ ହେଲା ତୁଷ୍ଟୀକରଣର ନଗ୍ନ ତାଣ୍ଡବ ଉପରେ। କାଶ୍ମୀର 70 ବର୍ଷ ଧରିକି କଣ ଦେଖି ଆସିଛି? ଆତଙ୍କବାଦର ନଗ୍ନ ତାଣ୍ଡବ, ରାଜରାସ୍ତାରେ ମା ଭଉଣୀକୁ ବଳାତ୍କାର। କହିପାରିବା କାଶ୍ମୀରର ନାରୀ ଆଜି କାହିଁକି ଦିଗମ୍ବରୀ ହେଇକି ବର୍ଷ ବର୍ଷ ଧରିକି ବୁଲିଲା? କାହିଁକି ରାସ୍ତା କଟରେ କୁକୁର ବିରାଡ଼ି ଭଳିଆ ତାକୁ ଉପଭୋଗ କରାଗଲା? ତାର ଜବାବ ଅଛି କଂଗ୍ରେସ ପାଖରେ? ତୁମେ ଅତୀତରେ ବହୁତ ଥର ଏପରି ଗଳା ବାଟରେ ସମ୍ବିଧାନ ସଂଶୋଧନ କରିବାର ଚେଷ୍ଟା କରିଛ, ଇମର୍ଜେନ୍ସି ବି ଜାରି କରିଛ। ଆଜି ହଠାତ୍ ତୁମ ନିହିତ ସ୍ୱାର୍ଥ ପାଇଁ କରିଥିଲ, ତୁମ ଗାଦି ସୁରକ୍ଷିତ ରଖିବା ପାଇଁ କରିଥିଲ। କୋର୍ଟରେ ଲାଞ୍ଛିତ ହେବା ପରେ, ତିରସ୍କୃତ ହେବା ପରେ, ଗାଦିଚ୍ୟୁତ ହେବା ପରେ ଗଳା ବାଟରେ ତୁମେ ସମ୍ବିଧାନ ସଂଶୋଧନ କରିକି କ୍ଷମତାରେ ଜାବୁଡ଼ି ରଖିବା ପାଇଁ କରିଥିଲ। ଆଉ ଆଜି ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଭୋଟ ବ୍ୟାଙ୍କକୁ ପଦାଘାତ କରିକି ନରେନ୍ଦ୍ର ମୋଦି, ଅମିତ ଶାହ ଯେଉଁ ଐତିହାସିକ ପଦକ୍ଷେପ ନେଲେ, ପ୍ରତ୍ୟେକ ଦେଶ ଯାହାକୁ ସମ୍ମାନ କରିବା କଥା ତୁମେ ତାକୁ କରିନାହ, ତାର ନିନ୍ଦା ଆଉ ତିରସ୍କାର କରୁଛ। କିନ୍ତୁ ତୁମ ଦିଶା ସ୍ପଷ୍ଟ ନୁହେଁ। ବନ୍ଧୁଗଣ, କାଶ୍ମୀରରେ ରାଷ୍ଟ୍ରପତି ବି 5 ଡିସିମିଲ ଜମି କିଣିପାରିବେନି, କାଶ୍ମୀରରେ କେହି ବ୍ୟବସାୟ କରିପାରିବେନି, ନିଜର ଜାଗା ଖଣ୍ଡେ କରିପାରିବେନି, କାଶ୍ମୀରର ପିଲାମାନେ ବି ପାଠ ପଢି ପାରୁନାହାନ୍ତି, ବାହାରକୁ ଯାଇକି ପଢି ପାରୁନାହାନ୍ତି। ଏପରି ପରିସ୍ଥିତି କାହିଁକି ହେଇଛି? ଏଇ ଦିଟା କଳା ଆଇନ ପାଇଁ, ସମ୍ବିଧାନରେ ଦିଟା କଳା ଧାରା ପାଇଁ, ଅନୁଚ୍ଛେଦ 35A ଆଉ 370। ୟାକୁ ସମାପ୍ତ କରିଦେଇକି କାଶ୍ମୀରରେ ଭାରତର ବିଲୟକୁ ଚୂଡ଼ାନ୍ତ କରିଦିଆଗଲା। ସର୍ଦ୍ଦାର ପଟେଲଙ୍କର ବିଚକ୍ଷଣ ନେତୃତ୍ୱରେ 565 ଦେଶୀୟ ରାଜ୍ୟ ମିଶ୍ରଣ ହେଇଗଲା। ବ୍ରିଟିଶ ମାନେ ଆକୁ 3 ଖଣ୍ଡ କରି ଯାଇଥିଲେ, କିନ୍ତୁ କେବଳ କାଶ୍ମୀର, ଜଣେ କାଶ୍ମୀରୀ ପଣ୍ଡିତ, ସତରେ କି ନାହିଁ ମୁଁ ଜାଣିନି, ପ୍ରଧାନମନ୍ତ୍ରୀ ନେହେରୁଙ୍କ ଦାୟିତ୍ୱରେ ଥିଲା, ଦରଖାସ୍ତ ପକେଇଥିଲେ ମିଳିତ ଜାତିସଂଘରେ। ଆମ ନିଜ ଆଡୁ ଆମ ସୈନ୍ୟ ବୀର ଦର୍ପରେ ମାଡ଼ି ଚାଲିଥିଲେ କାଶ୍ମୀରକୁ ପୁରା ଉଦ୍ଧାର କରିବା ପାଇଁ। ସେତେବେଳେ ଦରଖାସ୍ତ ପକେଇଦେଲେ। ଦରଖାସ୍ତ କିଏ ପକାଏ ଭାଇ? ଦରଖାସ୍ତ ଯିଏ ଦୁର୍ବଳ ସେ ଦରଖାସ୍ତ ପକାଏ। ହୁଣ୍ଡା ଗୁଣ୍ଡା ପିଟନ୍ତି, ବଳଶାଳୀ ଯିଏ ପିଟେ, ଦୁର୍ବଳ ଲୋକ ଯାଏ ଦରଖାସ୍ତ ନେଇକି ଥାନାକୁ। ଏବଂ ଏବେ ତାଙ୍କୁ ପୀଡ଼ା ହେଲା ଯେ ଆମ ଦରଖାସ୍ତର କଣ ହବ। ବିଳିବିଳେଇଲେ ପାର୍ଲାମେଣ୍ଟରେ ମୁଁ ତ ଥିଲି, ପ୍ରଳାପ ହେଲା ଭଳିଆ ଲାଗିଲା। ଅଧୀର ରଞ୍ଜନ ଚୌଧୁରୀ ଉଠି କହିଲେ, आप इसको आंतरिक समस्या कहते, क्या बात है, ये कैसे आंतरिक समस्या हो सकता है, इसको यूएन मॉनिटर कर रहा है। ଆଉ ଯୋଉଟା ଉହ୍ୟ ରହିଗଲା ସେଟା ହେଲା, हमारा प्रधानमंत्री श्रीमान नेहरू जी ने शांत चित्त में इसको लेकर के यूएनओ में दरखास्त पेश किया है, अब इसकी भाग्य क्या होगा, तुम इसको आंतरिक समस्या बना दिया। अमित शाह कहले, मान्यवर अध्यक्ष महोदय, मैं बैठ जाता हूं, उनको समय दे दीजिए, विरोधी दल के नेता क्या चाहते हैं पहले इसको स्पष्ट करें। ସେଠୁ ଉଠିଲେ ଅଧୀର ରଞ୍ଜନ ଚୌଧୁରୀ, ଉଠି କହିଲେ, ଆହୁରି ଫାଣ୍ଟାଷ୍ଟିକ, ଆହୁରି ହାସ୍ୟକର, କହିଲେ पीओके का क्या होगा। ବନ୍ଧୁଗଣ, ମୁଁ ଆଜି ପର୍ଯ୍ୟନ୍ତ ଯେତେ ପାର୍ଲାମେଣ୍ଟର ଡିବେଟ୍ ଶୁଣିଛି, କୌଣସି ଗୃହମନ୍ତ୍ରୀ ଆମ ଦଳର ଅନ୍ୟ ଦଳର ଏତେ ସ୍ପଷ୍ଟତାରେ, ଏତେ ଦୃଢ଼ତାରେ, ଏତେ କ୍ଲାରିଟିରେ କେବେ କହିନାହାନ୍ତି। ଅମିତ ଶାହ ଉଠିଲେ ଆଉ କହିଲେ, अधीर रंजन जी, मैं जब जम्मू कश्मीर की बात करता हूं तो पीओके इसके अंतर्गत आता है और अक्साई चीन भी इसके अंतर्गत आता है। ଆମେ ସେଇଦିନ ଦେଖିଛୁ ଯେଉଁଦିନ ଆମ ସେନାକୁ ପିଛେ ମୁଡ଼ତେ ଚଲ କରିବା ପାଇଁ ଆଦେଶ ଦିଆଯାଇଥିଲା କେନ୍ଦ୍ର ସରକାରଙ୍କ ତରଫରୁ। ଆଉ ଏଇ ଦିନକୁ ବି ଦେଖିଲୁ ଯେଉଁଦିନ ଆମ ସେନା ମିଆଁମାର ଓ ପାକିସ୍ତାନ ଭିତରେ ଘୁଷପେଟ କରିକିରି ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିକିରି ଆତଙ୍କବାଦୀକୁ, ପାକିସ୍ତାନୀ ସେନାକୁ ମାରିକିରି ଦେଶର ହିମ୍ମତ ବଢେଇଲେ ଆଉ ସାରା ବିଶ୍ୱରେ ଗର୍ବରେ ଚାଲିବା ପାଇଁ ଭାରତୀୟମାନଙ୍କୁ ଅଧିକାର ଦେଲେ ଆଉ ସାରା ବିଶ୍ୱରେ ଭାରତର ସମ୍ମାନକୁ ଆକାଶ କରିଦେଲେ। ଆମେ ସେଦିନକୁ ଅପେକ୍ଷା କରୁଛୁ ଯେଉଁଦିନ ଦାଉଦ ଇବ୍ରାହିମର ବିଚାର କରାଯିବ ଆଉ କରାଚି ଆଉ ଲାହୋରରେ ତିରଙ୍ଗା ଉଡ଼ିବ। ଆଉ ଏବେ ନରେନ୍ଦ୍ର ମୋଦୀଙ୍କ ସମୟରେ ହେଇପାରେ। ଏବେ ତରହ ତରହ ସବୁ ପ୍ରଶ୍ନ କରୁଛନ୍ତି, क्या बात है, କଣ ପିଓକେ ଆକ୍ରମଣ କରିଦେବେ କି? ପାକିସ୍ତାନ ମିଳିମିଳିବାର କାରଣ ହଉଛି ସେୟା, କାହିଁକିନା ଆକୁ ମିଶେଇ ଦେଲେ ଏଟା ତ ଆମର ଆନ୍ତରିକ ସମସ୍ୟା, ସେ କାହିଁ କହିବ? କହୁଛି ଏଥିପାଇଁ ଯେ କାଳେ ପିଓକେ ଉପରେ ଆକ୍ରମଣ କରିଦେବେ। ଇଏ ଅସମ୍ଭବ ନୁହେଁ। ପାକିସ୍ତାନ ତୁମେ କହୁଛ କି कश्मीर के बिना पाकिस्तान अधूरा है, और हिंदुस्तान जनता କହୁଛନ୍ତି पाकिस्तान के बिना भारत भी अधूरा है और हम इस स्वप्न को पूरा करेंगे। ବନ୍ଧୁଗଣ, 370 ହଟିବା ବୋଧେ ଏଇ ଧାରାର ଗୋଟେ ପ୍ରକ୍ରିୟା, କିଏ ଜାଣେ। ଶ୍ରୀ ଅରବିନ୍ଦ କହିଥିଲେ, "This division is unnatural, artificial and this must go. India must be united." ମୁଁ ବୁଝିପାରୁନଥିଲି କିପରି ୟୁନାଇଟେଡ୍ ହେବ। ଏବେ ଭାବୁଛି ଯେ ଯେତେବେଳେ ପୂର୍ବ ଆକାଶ ଅରୁଣ ରାଗରେ ରଞ୍ଜିତ ହେଇଛି, ସୂର୍ଯ୍ୟୋଦୟ ବେଶୀ ଡେରି ନାହିଁ। ସମ୍ଭବତଃ ଭାରତ ଏକତ୍ରୀକରଣର ପ୍ରକ୍ରିୟା ଆରମ୍ଭ ହେଲା। ଯେଉଁମାନେ ଭାରତ ଠାରୁ ଅଲଗା ହେଇଛନ୍ତି, ଦୁଃଖରେ ଅଛନ୍ତି। ପାକିସ୍ତାନରେ ନିଆଁ ଜଳୁଛି, ଆଫଗାନିସ୍ତାନରେ ନିଆଁ ଜଳୁଛି, ଏସବୁ ଭାରତରେ ଥିଲେ, ମିଆଁମାର ସବୁ ଭାରତରେ ଥିଲେ, ସବୁ ଆତଙ୍କବାଦରେ ଜର୍ଜରିତ। ସମ୍ଭବତଃ ପରମେଶ୍ୱରଙ୍କର ଲୀଳା ନରେନ୍ଦ୍ର ମୋଦୀକୁ ମାଧ୍ୟମ କରିକିରି ଏ କାମ ହୁଏତ ସେ କରିବେ। ଏହିପରି ଦି ଜଣ ମହାପୁରୁଷ ବୋଲୋ ଭାରତ ମାତା କି ବନ୍ଦେ। ଆପଣମାନଙ୍କୁ ସବୁ ଡକେଇ ଯୋଉ କରୁଛନ୍ତି ଆମ ପ୍ରଧାନମନ୍ତ୍ରୀ, ତାକୁ ଯେ ବିଚାର ପରିଷ୍କାର ଲୋକ ଭିତରେ ଆପଣମାନେ କରିବେ। ଏଠୁ ଯାଇକି ଜାଗା ଜାଗା 370 ଉପରେ ଆପଣମାନେ ଆୟୋଜନ କରନ୍ତୁ।